ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଘରକୁ ଆସିଥିଲା, ଆମର ବାଡ଼ିରେ ଫଳିଥିଲା କଲରା ଛୋଟ ଛୋଟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଡ଼ି କଲରା। ବାଡ଼ି କଲରାରେ ମୋ ଝିଅ କହିଲା, "ମାମା, ଏ କଲରାରେ ଗୋଟେ ଭଜା ଭାଜିଥାଏ।" ଡେଲି ତ ଏମିତି ସିମ୍ପଲି ଭଜା ଭଜା ହେଉଛି। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଭଜା ଭାଜିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ଭଜା। ଦେଖନ୍ତୁ, ଏଇଠି ମୁଁ କଲରାକୁ ଛୋଟ ଛୋଟ ପୁରା ଗୋଲ ଗୋଲ କରିକି କାଟି ଦେଇଛି କେତେ ସୁନ୍ଦର ଭାବରେ। ତାକୁ ଚାହିଁଲେ ଆପଣ ଲମ୍ବା ଲମ୍ବା ବି କରିପାରିବେ, କିନ୍ତୁ ମୁଁ ଗୋଲ ଗୋଲ କରିଛି। ଚାଲନ୍ତୁ, ଆପଣ ତ ଡେଲି ଏମିତି ନର୍ମାଲି ଭାଜିକି ଖାଉଛନ୍ତି, ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣ ଦେଖିବେ ବହୁତ ହିଁ ଭଲ ଲାଗିବ। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଂସାରେ ଆକୁ ସବୁ କଲରାକୁ ଦେଇଦେଲି। ମୁଁ ଏଥିରେ କିଛି ଆଳୁ ଆଡ଼୍ କରିଛି, କାରଣ ଛୋଟ ଛୁଆ କଲରା ଖାଇବାକୁ ଏତେ ଭଲ ପାଆନ୍ତିନି। ମୁଁ ଆଳୁ କିଛି ପକାଇଛି। ଏଠି ଜିରା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ ବି ଟିକେ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ, ତାପରେ ଏଠି ଦେଇଛି ଟେଷ୍ଟ ପାଇଁ ଲଙ୍କାଗୁଣ୍ଡ। ମୁଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ଅଛି, ତାହେଲେ ଆପଣମାନେ ପକାଇ ପାରିବେ। ମୁଁ ଏଠି ହାଫ୍ ଚାମଚର ବେସନ ଦେଇଛି। ଆକୁ ବିଲକୁଲ ବି ପାଣି ପକାଇବେନି, ତାକୁ ଏମିତି ଏମିତି କରିବେ। ଯେହେତୁ ଆମେ ତାକୁ ଭାଜିବା ଏଇଟା, କାରଣ ଆମେ ଏଇଟା ଚିପ୍ସ କରୁନାହାନ୍ତି ନା, ଏଟାକୁ ଯେହେତୁ ଭାଜିବା, ଆକୁ ବିଲକୁଲ ବି ପାଣି ଦେବେନି, ଏମିତି ଏମିତି ଶୁଖିଲା। କଡ଼େଇ ମୋର ଗରମ ହେଇଗଲାଣି, ମୁଁ ସେଥିରେ କିଛି ତେଲ ପକାଇଦେଲି। ତାର ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି କିଛି ଗୋଟା ଜିରା ଆଡ଼୍ କଲି। ଜିରା ମୋର ଫୁଟିଗଲା ପରେ ମୁଁ ଆକୁ ସବୁ ପକାଇଦେବି। ଦେଖନ୍ତୁ, ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ବେଶୀ ହାଇରେ ଗ୍ୟାସ୍ ଦେବାନି, ଲୋ ଫ୍ଲେମ୍ରେ ରଖିକି ତାକୁ 2 ମିନିଟ୍ 3 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଆମେ ମଝିରେ ମଝିରେ ଏମିତି ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବା, ନହେଲେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲାଣି। ଆଉ ଟିକେ ତାକୁ ଆଉ ଟିକେ ପର୍ଯ୍ୟନ୍ତ ଆମେ ଭାଜିବା 2 ମିନିଟ୍ ପାଇଁ। ଭଜା ମୋର ଏକଦମ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ରେସିପିଟା ମୋର ଭଲ ଲାଗିବ ମୁଁ ଆଶା କରୁଛି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ସାଧାରଣ ମେନ୍ କରି ଆପଣଙ୍କର ଯଦି ଡାଇବେଟିସ୍ ଲୋକ ଅଛନ୍ତି, ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ତ ବେଷ୍ଟ ଖାଦ୍ୟ। କଲରାଟା ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲ୍ କରିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ବି ନିଶ୍ଚିନ୍ତ ଏମିତି ଥରେ ବନେଇ ଖାଆନ୍ତୁ, ପଖାଳ ଭାତ ଯେଉଁଥିରେ ବି ଆପଣ ଖାଇପାରିବେ। ତାପରେ ମୋତେ କହିବେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, କଲରା ଭଜା ମୋର ହେଇଗଲାଣି। ମୁଁ ଏଠି ଗୋଟେ ତାକୁ ପାତ୍ରକୁ ଖୋଲିଦେବି। ଦେଖନ୍ତୁ, କଲରା ଭଜା ମୋର ରେଡ଼ି, କେତେ ସୁନ୍ଦର ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।